ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ସନ୍ତୋଷପୁର ସ୍ଥିତ ବିଦେଶୀ ମଦ ଦୋକାନରେ ବ୍ୟବହାର ହେଉଥିବା ସ୍କର୍ପିଓ ଗାଡ଼ି ଗତକାଲି ଭନସୁଳିଠାରେ ଏକ ଅଟୋ ଗାଡ଼ି ଧକ୍କା ଦେବା ଫଳରେ ଅଟୋ ଗାଡ଼ିଟି ଓଲଟି ପଡ଼ିଥିଲା, ଯାହାଫଳରେ ଅଟୋ ଗାଡ଼ିରେ ଯାଉଥିବା ଯାତ୍ରୀ ଆହତ ହୋଇଥିବା ଦେଖିବାକୁ ମିଳିଛି। ସ୍କର୍ପିଓ ଗାଡ଼ି ଦୁର୍ଘଟଣା ସ୍ଥାନରୁ ଚମ୍ପଟ ମାରି ଖସି ପଳାଇଛି। ବର୍ତ୍ତମାନ ଆହତ ଯାତ୍ରୀଙ୍କୁ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଅଣାଯାଇଛି ଏବଂ କିଛି ଯାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ହେତୁ ସେମାନଙ୍କୁ କୋରାପୁଟ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଆହତ ପରିବାର ପକ୍ଷରୁ ସନ୍ତୋଷପୁର ବିଦେଶୀ ମଦଭାଟିଙ୍କ ନାମରେ କୋଷାଗୁମୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଥିବା ସୂଚନା ମିଳିଛି।
ଆଜ୍ଞା, ଆପଣଙ୍କର ନାଁ କ'ଣ, କ'ଣ ପାଇଁ ହେଲା, କ'ଣ ହେଲା ଆଜି ଥାନାରେ?
ଆଜ୍ଞା, ଆମେ ଆମ ଗ୍ରାମ ଢେଙ୍କାନାଳ କନଗୁଡ଼ା ପଞ୍ଚାୟତ, ମୁଁ ଗୋଟେ ସଦସ୍ୟ। ମାନେ ସେ ହେଲା କ'ଣ ଯେ ଆମର ଯେଉଁ ଅଟୋ ନେଇକି ଯାଉଥିଲା ଆଜ୍ଞା, ଆମର କୁଲି ମଜୁରୀ ପାଇଁ ସେ ଛତିଶଗଡ଼ ନେଉଥିଲା ଅଟୋ, 10 ଜଣକୁ ଚଢ଼ାଇକିନା। ଆଉ ନେଲା ବେଳକୁ ସେ ବନସୁଲି ପାଖରେ ଆମର ସେ ସନ୍ତୋଷପୁର ମଦବାଟି ବାଲା ଗାଡ଼ିଟା ତାକୁ ନେଇକିରି କ୍ରସ୍ କରିକିନା ତାକୁ ପୁରା ଛାଞ୍ଚି ଦେଇକିନା ଫାଲି କରି ସେ ପଳେଇଗଲା। ସେ ପଳେଇଲାରୁ ସେ ବନସୁଲି ବାଲା ଦେଖିଲେ ଯେ ହେଲେ ସିଏ କିଏ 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 ତାକୁ ପଳେଇକିନା ଧରିକିନା ପଳେଇଲେ। ସିଏ ଏମିତି ସ୍ପିଡ଼ ପଳେଇଲା, ସରଗିପାଳି ସିଏ ଯାଇକିନା ଆସନା ପାଖରେ ତାକୁ ପହଞ୍ଚେଇକିନା ତା ଗାଡ଼ି ଭିଡ଼ିଓ କରିକିନା ତାର ନମ୍ବର ଟିକେ ଆଣିଲେ। ସେ ନମ୍ବର ଆଣିଲାରୁ ଆମେ ଥାନାରେ ଆସିଲୁ। ଆମେ ଥାନାରେ ତିନିଟା ଏଫଆଇଆର୍ ଦେଲୁ ଆଜ୍ଞା। ତିନିଟା ଏଫଆଇଆର୍ ଦେଲାରୁ ନାଇଁ ଆଇସି କହିଲେ, ନାଇଁ କ'ଣ ତୁମେ ଦେଖିଛ କି ସେ ଗାଡ଼ି ବୋଲିକିନା କୋଉଠି ମଦ? ଆମେ ସବୁବେଳେ ଆସୁଛୁ ଆଜ୍ଞା।
ଆଚ୍ଛା ଆଜ୍ଞା, ଆପଣ ଯୋଉ ଗାଡ଼ି କଥା କହୁଛନ୍ତି, ସେ ଗାଡ଼ି କ'ଣ ସନ୍ତୋଷପୁର ମଦବାଟିରେ ଗାଡ଼ି?
ହଁ, ମଦ ଗାଡ଼ି।
କଣ ଯେତେବେଳେ ସେ ଆପଣଙ୍କ ଯୋଉ ଅଟୋକୁ ଢୁକାଇଲା, ସେତେବେଳେ ମଦ ନେଇକି ଯାଉଥିଲା କି?
ନା ନାଇଁ ଆଜ୍ଞା, ଆମେ ସେ ଚିହ୍ନିଛୁ, ସେ ମଦ ଥିଲା ନା ନଥିଲା। ସେ ମଦ ଗାଡ଼ି, ସନ୍ତୋଷପୁର ମଦବାଟି ଗାଡ଼ି।
ମଦବାଟି ଗାଡ଼ି।
ଆଜ୍ଞା।
ତ ଆପଣ ଠିକ୍ ସେ ଜାଣିଛନ୍ତି?
ହଁ, ଜାଣିଛୁ। ଆମେ କୋଷାଗୁମୁଡ଼ା ଏନି ଟାଇମ୍ ଆସୁଛୁ। ଆମ ହସ୍ପିଟାଲ ଗାଡ଼ି ଆମେ ଜାଣିନୁ କି ପୋଲିସ ଗାଡ଼ି ଆମେ ଜାଣିନୁ କି ଥାନା ଗାଡ଼ି କୋଉଟା ସବୁ ଜଣା ନା ସେଇଟା ଆମେ।
କେତେ ଜଣ କଣ ଏଇ ଯୋଉ ଦୁର୍ଘଟଣାରେ ଆହତ ହେଇଛନ୍ତି, କେତେ ଜଣ ମାଡ଼ ବାଜିଛି?
ଦୁର୍ଘଟଣା ହେଇଛି ଆମର 8 ଜଣକୁ ହେଇଛି। ଆଉ ନବରଙ୍ଗପୁର ସ୍ପଟ କରାହେଇଛି 2 ଜଣକୁ, ଆଉ ଏଠି ଅଛି 6 ଜଣକୁ।
ତ ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଆଜ୍ଞା, ଆମକୁ କ୍ଷତିପୂରଣ ଅଛି। ଆମେ ଚାଷୀ ଲୋକ, ଗରିବ ଲୋକ, କୁଲିବୁତି ମଜୁରୀ କରିବା ପାଇଁ ଯାଉଥିଲେ ଆଜ୍ଞା। ଆମକୁ କ'ଣ ବୋଲେ ସେ ଅଟୋ ବାଲାକୁ ଆମକୁ କ୍ଷତିପୂରଣ ଦରକାର। ଆମର ଯେଉଁ ଅସୁବିଧା ସୁବିଧାକୁ ସବୁ ସମ୍ପୂର୍ଣ୍ଣ ପେସେଣ୍ଟମାନଙ୍କୁ ସମ୍ପୂର୍ଣ୍ଣ ଦରକାର। ଆମେ କିଛି ଆମକୁ ଚାହୁଁନୁ ଆଜ୍ଞା।
କୋଷାଗୁମୁଡ଼ା ବ୍ଲକରୁ ଯୁଧିଷ୍ଠିର ଭଦ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।